आज भारत की हॉकी टीम के पूर्व कैप्टन, देश के जाने माने हॉकी खिलाड़ी आदरणीय प्रबोध तिर्की भारतीय जनता पार्टी में ज्वाइन किए। पिछले दिनों में उनको कांग्रेस पार्टी बुला के टिकट दिया था, उनको अपमानित किया। हमारे सुंदरगढ़ जिले की एक आदिवासी नौजवानों की वो आइकॉन है। संबलपुर, सुंदरगढ़ यह हॉकी की इलाका है। कुछ दिन पहले उन्होंने हमारे वरिष्ठ नेता जुएल ओराम जी से मिलके पार्टी में काम करने का इच्छा जताया था। जुएल ओराम जी ने उनको पार्टी में ज्वाइन कराया था। 3 दिन पहले उन्होंने सोनपुर की सभा में आदरणीय गृह मंत्री अमित शाह जी का आशीर्वाद भी लिया और आज यहाँ आए हैं। कैसे ग्रासरूट लेवल पे ये हॉकी की जन्मस्थान पे भारतीय जनता पार्टी को जिताएंगे, नरेंद्र मोदी जी की हाथ को मजबूत करेंगे, उन्होंने आज फैसला किया। वैसे ही हमारे संबलपुर जिले की गरीबों की, पिछड़ों की, दलितों की, आदिवासियों की एक बड़ा आइकॉन हमारे मोतीलाल तांती जी और उनके सहयोगी धर्मपत्नी आदरणीय रीना तांती, जो पिछले बार रेंगाली विधानसभा में हम लोगों की प्रतिद्वंदी रहे, आदरणीय नाउरी नायक जी के साथ इनकी लड़ाई हुई थी राजनीतिक स्तर पर, वो आज बीजेडी से निराश होकर बीजेपी में ज्वाइन कर गए। मैं दोनों को, रीना तांती जी और मोतीलाल तांती जी और उनकी पूरा टीम को पार्टी में स्वागत करता हूं। उनकी पार्टी में ज्वाइनिंग बहुत लाभ देगा बीजेपी को। पूरा ओडिशा की सारे वर्ग की लोग, विशेष करके गरीब, पिछड़े, दलित तबके के लोग बीजेपी में भारी मात्रा में ज्वाइन कर रहे हैं।
ବିଶେଷ କାର୍ଯ୍ୟକ୍ରମରେ ଆମର ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ଆମେ ହଠାତ୍ ନିମନ୍ତ୍ରଣ କରିଛୁ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜି ବିଜୁ ଜନତା ଦଳର 2019 ମସିହାରେ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ଆକାରରେ ନିର୍ବାଚନ ଲଢ଼ିଥିଲେ ଏବଂ ଷ୍ଟେଟ୍ ସିନିୟର ଭାଇସ୍ ପ୍ରେସିଡେଣ୍ଟ ମହିଳା ମୋର୍ଚ୍ଚା ଶ୍ରୀମତୀ ରୀନା ତନ୍ତ୍ରୀ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ। ତାଙ୍କୁ ମଞ୍ଚକୁ ସ୍ୱାଗତ କରୁଛୁ ଏବଂ ଆମ ଗହଣରେ ଉପସ୍ଥିତ ମାନ୍ୟବର କେନ୍ଦ୍ରମନ୍ତ୍ରୀ ତଥା ଲୋକସଭାର ସାଂସଦ ପ୍ରାର୍ଥୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ଦଳୀୟ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ତାଙ୍କୁ ଟୋପି ପିନ୍ଧାଇ ସ୍ୱାଗତ କରୁଛନ୍ତି। ଆମ ଗହଣରେ ଅଛନ୍ତି ଆମର ଜିଲ୍ଲା ସଭାପତି ଗିରୀଶ ପଟେଲ ମହୋଦୟ ଏବଂ ଯିଏକି
ସାର୍। ବସଲେ ତଲ୍ ହେଇଯିବା କି?
ଆମର ଯିଏକି ଆଉ ଜଣେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଦୃଢ଼ ସଂଗଠକ ତଥା ବିଜୁ ଜନତା ଦଳର SC ST ସେଲ୍ର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଥିଲେ, ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ତାଙ୍କୁ ସ୍ୱାଗତ କରୁଛି।
ଦୁଇ ଜଣ ମିଡିଲରେ ରହିଯାଅ।
ମଝିରେ ରହିଯା, ଟିକେ ଫଟୋ ନେଇଯିବା।
ହଁ, ବଢ଼ିଆ ବଢ଼ିଆ। ହଁ, ଟେକୁ ଟେକୁ କେନ୍ତା କରମି କହ, ଟିକେ ଆଡ଼ଜଷ୍ଟ କର ପଛେ।
ଭାରତ ମାତା କି।
ବଡ଼ ନେତା ହେବା ପାଇଁ ଯାଉଛନ୍ତି। ଉଭୟଙ୍କର ସାମାଜିକ ଜୀବନର ଅନୁଭବକୁ ଦଳ ଉପଯୋଗ କରିବ, ଏବେ ବି ଉପଯୋଗ କରିବ। ଭବିଷ୍ୟତରେ ମୋତିଲାଲ ତାନ୍ତି, ରୀନା ତାନ୍ତି ଆଉ ପ୍ରବୋଧ ବାବୁଙ୍କ ଭଳିଆ ଅନ୍ତରାଷ୍ଟ୍ରୀୟ ବ୍ୟକ୍ତିତ୍ୱକୁ ଆମ ଦଳ ସବୁ ସଦୁପଯୋଗ କରିବ। ତାଙ୍କର ମାନ, ସମ୍ମାନ, ଇଜ୍ଜତ।
ସବୁ ବିଷୟରେ ଭାରତୀୟ ଜନତା ପାର୍ଟି ଧ୍ୟାନ ଦେବ। ମୁଁ ଆଜି ତାଙ୍କୁ ଏ ଦଳରେ ସ୍ୱାଗତ କରୁଛି। ମୁଁ ଆଦରଣୀୟ ଜୟଦାଙ୍କୁ ଅନୁରୋଧ କରୁଛି, ସେ ଆଜି ସେ ଦୁଇ ଶବ୍ଦ ଆମକୁ
ନାଇଁ, ତମେ କହିସାରିଲା ପରେ।
ସ୍ୱାଗତ କରିଛନ୍ତି।
ମୋର ବୟସ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ, ସେଥିଲାଗି ମୁଁ ବହୁତ ଖୁସି। ଆଉ ପ୍ରବୋଧ ତିର୍କୀ, ତାର ସାଙ୍ଗେ ମୁଁ ହକି ଖେଳିଛେ। ମୋ ମନେ ଥିବା କି ନାଇଁ କିଏ ଜାଣେ, ମୁଁ ଗୋଲକିପର ଥିଲି। ତ ଇଣ୍ଟର ୟୁନିଭର୍ସିଟିରେ ତ ଆମେ ଦୁଇ ଜଣ ହକିରେ, ସେ ବାଲି ଶଙ୍କରା ଆଡ଼ୁ ଖେଳୁ, ଆମେ ଆମର କଲେଜ ଆଡ଼ୁ ଖେଳୁ। ହକିରେ ଗୋଲକିପର ଖେଳୁଥିଲି, ସେ ବି ଜଏନ୍ କଲେ ଆଉ ତାର ପୁରା ପୁରା ଲାଭ ଭାରତୀୟ ଜନତା ପାର୍ଟିକେ ମିଲବା। ଆଉ ଦୁଇ ଜଣ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ, ନାଉରୀ ଆଉ ତନ୍ତ୍ରୀ, କିନ୍ତୁ ଦୁଇ ଜଣ ଆଜି ଗୋଟେ ଅନ୍ୟାୟ ବିରୁଦ୍ଧରେ ଲଢ଼ବାର୍ ଲାଗି ଗୋଟେ ସୋଚଟାକୁ ନାଇଁ ହେଇ ବିଜେଡି ଯେନ୍ ପ୍ରକାର ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର କରୁଛେ, ସେଥିର୍ ଲାଗି ସେମାନେ ଏକ ହେଇଛନ୍। ପରସ୍ପର ବିରୋଧୀ କିନ୍ତୁ ଏକ ଯେ ବିଜେଡିକୁ ଆମେ ହଟାଉ। ଏତ୍କି ନ କହିଛେ, ସମସ୍ତଙ୍କୁ ଜୁହାର।
ରାଜନୈତିକ ଭେଟ ନଥିଲା। ରାସେଶ୍ୱରୀ ପାଣିଗ୍ରାହୀ ମହାଶୟା, ମୁଁ ଆଗରୁ ବି କହିଛି, ଆମ ରାଜ୍ୟର ଜଣେ ଜଣାଶୁଣା ନା ସୁନାମଧନ୍ୟ ଚିକିତ୍ସିକା, ଚିକିତ୍ସା ପ୍ରଶାସକ ତଥା ବିଗତ ଦିନରେ ସିଏ ଅଞ୍ଚଳ ବିଧାୟିକା ବି ଥିଲେ। ଏ ଅଞ୍ଚଳର ସାମାଜିକ ରାଜନୈତିକ ଜୀବନରେ ସକ୍ରିୟ ଥିଲେ। ମୁଁ ଯେହେତୁ ଏ ଅଞ୍ଚଳରେ ଲୋକସଭା ପ୍ରାର୍ଥୀ ହେଇଛି, ଆମ ଦଳର ନେତା ଜୟନାରାୟଣ ମିଶ୍ର ବିଧାନସଭା ପ୍ରାର୍ଥୀ ହେଇଛନ୍ତି, ଆମର ଦାୟିତ୍ୱ ସମାଜ ଜୀବନର ସବୁ ଲୋକଙ୍କର ଆଶୀର୍ବାଦ ନେବା ପାଇଁ। ମୁଁ ଆଜି ଯାଇଥିଲି ତାଙ୍କ ଆଶୀର୍ବାଦ ନେବା ପାଇଁ। ମୋତେ ସିଏ କହିଲେ ବିଜୟୀ ଭବ, ଜୟଦାଙ୍କୁ ବି ଆଶୀର୍ବାଦ କର।
ମୁଁ ପଳେଇ ଆରାମସେ।
ମତେ ଜୋରେ ଖାଇବା କଥା। ରାମ ଭାଇকে ଗୋଟେ ଖୁଆଇ ଦିଅ।